ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ବେସରକାରୀ, ଯେଉଁମାନଙ୍କର ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ରେ ଆକାଉଣ୍ଟ ରହିଛି, ସେମାନେ ଆବଶ୍ୟକ ସ୍ଥଳେ ଆଡ଼ଭାନ୍ସ ପଇସା ଉଠାଇବା ପାଇଁ ଯେଉଁ 15 ଦିନ ହେଉ, 7 ଦିନ ହେଉ, 3 ଦିନ ହେଉ, କିଛି ସମୟ ଯେଉଁ ଅବଧିକୁ ଅନୁଭବ କରୁଥିଲେ, ସେ ସମୟରେ ପଇସା ଆବଶ୍ୟକତା ସମୟରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା, ବର୍ତ୍ତମାନ ତାହା କରିବାକୁ ପଡ଼ିବ ନାହିଁ। କାରଣ ଇପିଏଫ୍ ତରଫରୁ ଏକ ନୂଆ ସଫ୍ଟୱେୟାର ଅପଡେଟ୍ ହେବାକୁ ଯାଉଛି, ଯାହାକି ଚଳିତ ବର୍ଷ ଜୁନ୍ ମାସରୁ ନୂଆ ଇଣ୍ଟରଫେସ୍ ସହିତ ତାର ଆକାଉଣ୍ଟଧାରୀମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଇପିଏଫ୍ ତରଫରୁ ଏକ ଏଟିଏମ୍ କାର୍ଡ଼ ମଧ୍ୟ ତାର ଆକାଉଣ୍ଟଧାରୀ ଯେଉଁମାନେ ଖାତାଧାରୀ ରହିଛନ୍ତି ସେମାନଙ୍କୁ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଆବଶ୍ୟକ ସ୍ଥଳେ ଏ ଏଟିଏମ୍କୁ ବ୍ୟବହାର କରି ଏହାର 50% ଅର୍ଥ ଆପଣ ଉଠାଇ ପାରିବେ। ନୂଆ ବର୍ଷରେ ଇପିଏଫ୍ର ସମ୍ପୂର୍ଣ୍ଣ ଚିତ୍ର ବଦଳାଇବାକୁ କେନ୍ଦ୍ର ସରକାର ପୂର୍ବରୁ ପ୍ରସ୍ତୁତ କରୁଥିଲେ। ତେବେ କୁହାଯାଉଛି ଯେ ଜୁନ୍ ଠାରୁ ସରକାର ମଧ୍ୟ ଇପିଏଫ୍ ଖାତାଧାରୀଙ୍କୁ ଏଟିଏମ୍ କାର୍ଡ଼ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ମନସୁଖ ମାଣ୍ଡଭିୟ କହିଛନ୍ତି ଯେ ଇପିଏଫ୍ଓ 3.0 ଲଞ୍ଚ ହେବା ପରେ ଯେତେବେଳେ ଇପିଏଫ୍ଓ ଖାତାଧାରୀଙ୍କୁ ଏଟିଏମ୍ କାର୍ଡ଼ ଦିଆଯିବ, ସେମାନଙ୍କୁ ପୂର୍ବ ଅପେକ୍ଷା ସେମାନଙ୍କ ଟଙ୍କା ପରିଚାଳନା କରିବା ସହଜ ହେବ। ଶ୍ରମମନ୍ତ୍ରୀ କହିଛନ୍ତି ଯେ ଏ ହେଉଛି ୱେବସାଇଟ୍ ଡେଭଲପମେଣ୍ଟର ପ୍ରାରମ୍ଭିକ ପର୍ଯ୍ୟାୟ। ଜାନୁଆରୀ ଶେଷ ସୁଦ୍ଧା ସିଷ୍ଟମ କାମ ଶେଷ ହେବ। ତେବେ ଆମେ କହି ରଖୁଛୁ ଯେ ଜୁନ୍ ମାସରେ ଇପିଏଫ୍ ଖାତାଧାରୀଙ୍କୁ ଏଟିଏମ୍ କାର୍ଡ଼ ଉପଲବ୍ଧ ହେବ, ମାତ୍ର ସେମାନେ ସେମାନଙ୍କ କାର୍ଡ଼ ବ୍ୟବହାର ତାପରଠୁ କରିପାରିବେ। 2024 ଶେଷରେ ଶ୍ରମ ସଚିବ ସୁମିତା ଡୋରା କହିଥିଲେ ଯେ ଇପିଏଫ୍ ଗ୍ରାହକମାନଙ୍କୁ 2025 ସୁଦ୍ଧା ଏଟିଏମ୍ ମାଧ୍ୟମରେ ସେମାନଙ୍କ ପିଏଫ୍ରେ ଜମା ହୋଇଥିବା ଟଙ୍କା ଉଠାଇବାର ସୁବିଧା ଉପଲବ୍ଧ ହେବ। ସେ କହିଥିଲେ, ଯେକୌଣସି ପିଏଫ୍ ଖାତାଧାରୀ ତାଙ୍କ ଆକାଉଣ୍ଟରେ ଥିବା ମୋଟ ରାଶିର 50% ଉଠାଇ ପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇପିଏଫ୍ ଏହାର ନୂଆ ସଫ୍ଟୱେୟାର ଅପଡେଟ୍ କରିବା ସହିତ ଏଥିରେ ନୂତନ ମୋବାଇଲ ଆପ୍ ମଧ୍ୟ ପ୍ରସ୍ତୁତ କରୁଛି। ଏଥିରେ ମୋବାଇଲ ଆପ୍ ସାହାଯ୍ୟରେ ଆକାଉଣ୍ଟ ଧାରକମାନେ ବା ଯେଉଁମାନଙ୍କର ଆକାଉଣ୍ଟରେ ରହିଛି, ସେମାନେ ମାସିକ ଯୋଗଦାନ, ପେନ୍ସନ୍ ପାଣ୍ଠି ଓ ଅନ୍ୟ ସମସ୍ତ ସୂଚନା ଗୋଟିଏ କ୍ଲିକ୍ରେ ଦେଖିପାରିବେ। ଏହି ଆପ୍ଲିକେସନ୍ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟ ଉପରେ ମଧ୍ୟ ନଜର ରଖିପାରିବେ। ମୋ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି କିଛି ରୋଚକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।